ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ। ଶ୍ରୀ କୃଷ୍ଣଙ୍କୁ କୁବୁଜା ଗନ୍ଧ ଚନ୍ଦନ ଦେବା, କୁବୁଜାର ସୁନ୍ଦର ରୂପ, ପ୍ରଥମ ଭାଗ। ଶୁକମୁନି କହିଛନ୍ତି ପରୀକ୍ଷା ଆଗରେ, ଏଣିକି ଯାହା ଘଟିଲା ଶୁଣ ମଧୁପୁରେ। ଶ୍ରୀକୃଷ୍ଣ ଚରିତ ଏହୁ ଅସମ୍ଭବ ଗୀତ, ପଢ଼ିଲେ ଶୁଣିଲେ ଜନେ ହୋଇବେ କୃତାର୍ଥ। ଜନ୍ମ ଜନ୍ମାନ୍ତର ପାପ ଅଙ୍ଗରୁ ନାଶିବ, ଅନ୍ତକାଳେ ବୈକୁଣ୍ଠ ଭୋଗ ଯେ ମିଳିବ। ଏବେ ଶୁଣ ଶ୍ରୀକୃଷ୍ଣ ଯେ କରିଲେ ଯାହା, ବୁଝାଇ ତୁମ୍ଭେ ଆଗରେ କହୁଅଛି ମୁଁ ତାହା। ମଥୁରା ଦାଣ୍ଡେ ଶ୍ରୀକୃଷ୍ଣ କରନ୍ତି ଗମନ, ବଜାଇଣ ନାନା ବାଦ୍ୟ କହି ବଂଶୀ ସ୍ୱନ। ଆନନ୍ଦରେ ଗଲ ତୁହି ଗୋପାଳେ ମାରନ୍ତି, ଧୀରେ ଧୀରେ ମଥୁରାର ଦାଣ୍ଡେ ସେ ଚାଲନ୍ତି। ଅସୁରଇ ମଧୁପୁର କୃଷ୍ଣ ବାଜନାରେ, ଶୁଣି କୁବୁଜା ବିଚାର କଲା ତା ମନରେ। କୃଷ୍ଣ ବାଜି ରଜକକୁ ଚାପରେ ମାରିଲେ, ଛିଣ୍ଡିଣ ପଡ଼ିଲା ମୁଣ୍ଡ ଅବନୀର ତଳେ। ଜୋର କଲେ ସବୁ ରାଜା ଅଙ୍ଗ ଲାଗି ବାସ, ପିଣ୍ଡି କହି ରାମକୃଷ୍ଣ ହୋଇଛନ୍ତି ବେଶ। ରାଜା ଲାଗି ଚନ୍ଦନ ମୁଁ ଆଜି ଘେନି ଯିବି, ରାମକୃଷ୍ଣଙ୍କର ଅଙ୍ଗେ ଲେପନ କରିବି। ଏମନ୍ତ ବିଚାରି ମନେ ସୁଗନ୍ଧ ଚନ୍ଦନ କର୍ପୂର କସ୍ତୁରୀ ଚୁଆ ତହିଁ ଗୋଳାଇଣ, ନାନା ଜାତି ସୁବାସିତ ଗନ୍ଧ ସେ ଧରଇଲା। ଦେବଙ୍କ ଭଣ୍ଡାରୁ କଂସ ଯାହା ଆଣିଥିଲା, ବିଷ୍ଣୁ ଲାଗି ଚନ୍ଦନ ଯେ ଆଣିଥିଲା ବେଳେ, ସେ ଚନ୍ଦନ ରଖିଥିଲା କୁବୁଜା ଯତ୍ନରେ। ବେଦୀରେ ପୋଡ଼ାଇ ସେହୁ ମସ୍ତକେ ଧଇଲା। ଶ୍ରୀକୃଷ୍ଣଙ୍କୁ ଦେବ ବୋଲି ସଦା କହିଗଲା। ପୃଷ୍ଠଭାଗେ କୁଜ ତାର ହୋଇଅଛି ଭାଇ, ବୟସ 16-17 ସ୍ୱଭାବେ ବାଙ୍ଗରି। ବାମନ ଶରୀର ତାର ଜନକ ବରନ, ଶତପାଦ ପଲ୍ଲବତା କୁଲଙ୍ଗୀ ନୟନ। ମୁଣ୍ଡରେ ପେଶି ପେଡ଼ିକୁ ବହି ଚାଲେ ଆରତିରେ, କୁଜର ଓଜନ ଚାଲି ନ ପାରଇ କୋଳେ। ମନ୍ଦ ମନ୍ଦ ହୋଇ ଦାଣ୍ଡେ ଦାଣ୍ଡେ ଗଲା ନରୀ, କୃଷ୍ଣଙ୍କୁ ଦେଖିବା ପାଇଁ ହୋଇଅଛି ଆତୁରି। ଦୂରୁ ଦେଖି କୁବୁଜାର ଗୋପାଳେ ହସିଲେ, ଏମନ୍ତେ ରୂପା ନାରୀ ଦେଖି ନାହିଁ ଲୋଳେ। ଦେଖ ଏହାର ଦେହକୁ କୁଜ ଅଧେ ଭାରି, କେମନ୍ତେ ସେ ଚାଲୁଅଛି କିସ ମୁଣ୍ଡେ ଧରି। ଶ୍ରୀକୃଷ୍ଣ ଡାକନ୍ତି ଆସ ଆସ ଗୋ କୁବୁଜା, କହ କୁହ କାହାର ବଡ଼ ତୁ କାହାର ଭାରିଯା।